ଦେଖି ପ୍ରୋଗ୍ରାମକୁ ଆପଣମାନଙ୍କ ସ୍ୱାଗତ। ଆଜିର ପ୍ରଶ୍ନ, କହିଲ ଦେଖି, ମୋ ପାଖରେ 1 ଟଙ୍କା ଥିଲା, ମୁଁ ତାକୁ 50ଟି କଏନ୍ରେ ଭାଗ କରିବି, କିନ୍ତୁ କୌଣସିଟି ବି କଏନ୍ ମୋର 2 ପଇସା ହେଇନଥିବ। କହିଲ ଦେଖି, ଏହା କେମିତି ସମ୍ଭବ?
5, 4, 3, 2, 1.
ଏବେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ମୋ ପାଖରେ ଦିଆସିଲି କାଠି ଗୁଡ଼ିକୁ ମୁଁ ଏମିତି ସଜେଇ ରଖିଛି। ଏ ଭିତରୁ କେବଳ ଦୁଇଟି କାଠି ବାହାର କରିବ, ଆଉ ଦୁଇଟି କାଠି ଏମିତି ବାହାର କରିବ ଯେମିତିକି ଦୁଇଟି ବର୍ଗକ୍ଷେତ୍ର ମିଳିବ, ଆଉ କିଛି ବି ଅଧିକା ମିଳିବ ନାହିଁ। କହିପାରିବ କି ଏଇଟା କେମିତି ସମ୍ଭବ?
5, 4, 3, 2, 1.